ଆଶାକର୍ମୀଙ୍କ ସମସ୍ୟାର ସମାଧାନ ପାଇଁ କର୍ଲାମୁଣ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକସ୍ଥିତ ଆଶାକର୍ମୀ ସଂଘର ସଭାନେତ୍ରୀ ବବିତା ସାହୁ, ସମ୍ପାଦକ ସ୍ନେହଲତା ସାହୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ଆଶାକର୍ମୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ବ୍ଲକ ଚେୟାରମ୍ୟାନ ଅରବିନ୍ଦ ଚୌଧୁରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରକାଶ ଥାଉକି, ଗତବର୍ଷ ମଧ୍ୟରେ କରୋନା ପରି ମାରାତ୍ମକ ମହାମାରୀ ବ୍ୟାପି ଚାଲିଥିବା ବେଳେ ଘର ଘର ବୁଲି ସର୍ଭେ କରିବା, ଟିଏମ୍ସି ଜଗିବା, ହୋମ୍ ଆଇସୋଲେସନରେ ରହିବାକୁ ପ୍ରବାସୀଙ୍କୁ ପ୍ରବର୍ତ୍ତାଇବା ପରି ଅନେକ ଦାୟିତ୍ୱରେ କାର୍ଯ୍ୟ କରିଥିଲେ। କିନ୍ତୁ ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ନାହିଁ। ପୁଣି ଜୀବନକୁ ବାଜି ଲଗାଇ ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ଜୀବନ ବୀମା ନାହିଁ କି ସ୍ଥାୟୀ ଦରମା ମଧ୍ୟ ନାହିଁ ଓ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପ୍ରତିଟି କାର୍ଯ୍ୟ କରି ଆସୁଥିବା ବେଳେ ଆଶାକର୍ମୀଙ୍କ ସମସ୍ୟା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଉପଯୁକ୍ତ ବିଚାର କରୁଛନ୍ତି? କାମ ଅନୁଯାୟୀ ଦରମା ନାହିଁ କି ଜୀବନ ମଧ୍ୟ ସୁରକ୍ଷିତ ନାହିଁ ବୋଲି ସଂଘର ସଭାନେତ୍ରୀ କହିଛନ୍ତି। ଏଣୁ ସରକାର ଆଶାକର୍ମୀ ସଂଘର ଦାବି ନ ମାନିବା ଯାଏ ସେମାନେ କରୋନା ଜନିତ ଡ୍ୟୁଟି କରିବୁନି ବୋଲି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ଦେବାରେ ସହଯୋଗ କରିଥିଲେ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସମାଜସେବୀ ପଦ୍ମକିଶୋର ସାହୁ, ଚୂଡ଼ାମଣି ସାହୁ, ପ୍ରଭାକର ସାହୁ, ଶଙ୍କର ସାହୁ ଉପସ୍ଥିତ ରହି ଆଶାକର୍ମୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ବ୍ଲକ ଚେୟାରମ୍ୟାନ ଅରବିନ୍ଦ ଚୌଧୁରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଆମ ଡିସ୍କସନ୍ର ଯଦି କିଛି ଫଳାଫଳ ନାଇଁ ବାହାରୁଛି ବୋଲେ ଅଲରେଡ଼ି ତାଙ୍କ ଦାବିପତ୍ରକୁ CDMକେ ପଠାଇଦେମି, ହେଲ୍ଥ ମିନିଷ୍ଟରକେ ପଠାଇଦେମି।
ହଁ, ଏବେ ଆମର BDO ନାଇକି ବସାରେ ଅଛନ୍ତି, ଚେୟାରମ୍ୟାନକୁ ଦେଇଦିଅ, ମୁଁ ସେଇଟା ନେଇକି ଆମ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକିରି ମୁଁ ଗ୍ରହଣ କରିବି ବୋଲିକି ଆମେ ଚେୟାରମ୍ୟାନକୁ ଦେଇଦେଇଛୁ।
ଇ ଉପରେ କାଣା କହିବେ ଏଇଟା?
ଚେୟାରମ୍ୟାନକୁ ଦେଇ ଚେୟାରମ୍ୟାନ ଗ୍ରହଣ କରିଛନ୍ତି। ଏବେ ନେଇକି ଡକ୍ଟରକୁ ଡକେଇବେ, ଆମ ଭିତରୁ ଜଣେ ଯାଇକିରି ସେଠି ବସିକି କଥାବାର୍ତ୍ତା ହେଇକିରି ସେ ଦାବିପତ୍ର ଗ୍ରହଣ କରିବି ବୋଲିଛନ୍ତି।
ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଆମର ଉଦ୍ଦେଶ୍ୟ।